ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲରେ ଥାଉଁ, ଆମେ ବି ଭଲରେ ଅଛୁଁ। ସକାଳୁ ସକାଳୁ ଆମର ଖୁରିଗିନା ମଜା ଚାଲିକିରି ଖୁରିଗିନା ବୁଆ ବୁହି ଚାଲିଲାନ। ଏଇଟା ସକାଳର କାମ ଷ୍ଟାର୍ଟ ହେଇଗଲାନ। ଆଉ ଆମର ଚ୍ୟାନେଲ୍ ଯେନ୍ ଭାଇମାନେ ଅଛନ୍, ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ ଆମର ଚ୍ୟାନେଲ୍କେ, ସେୟାର କମେଣ୍ଟ କରବା ଲାଗି ନାଇଁ ଭୁଲବେ। ସକାଳର ବ୍ଲଗ୍ ଆମର ଷ୍ଟାର୍ଟ ହେଇଗଲାନ ଏଇଟା। ଆଉ ଖୁରିଗିନା ତ ଚାଲିଛେ। ମୋର ନାସ୍ତା ଏଇଟା ଦେଖି ପକାଉନ୍ ଅଛନ୍, ନାସ୍ତା କାଁ କାଣା ଅଛି ଯେଟା। ନାସ୍ତା ଗୁରସ୍ ଅଛି ଆଉ ପିଠା ଅଛି, ଆଉ କାଲିହର ପିଠା ଦୁଇ ଖଣା ଅଛି ଏଇଟା। ଖାଇକିରି ଏଛେନ୍ ମୁଇଁ କାମ ଯିବି। ତାକର କାମ ତ ଏଟା କେତେ କେତେ ବାହାରି ଗଲାନ। ଆଉ ରନ୍ଧାବଢ଼ା ବି କାଣା କାଣା କରିବି, ଆଗକେ ଆମର ଭିଡ଼ିଓରେ ଲାଗି ରହିଥାଉଁ। ଆଗକେ ଚାଲୁନ୍ ଦେଖମା ଫିର୍ କାଣା କାଣା କାମ କରିବେ ଯେ। ଆମର ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଲେନ। ଏଟା ମୁଁ କାମ ତ ନ ହେଇଯାଏ, 8:30 9 ହେ। ତାକର କାଣା କାଣା କାମ ଚାଲିଛି ଏଟାକା। ରାଇସ୍ ବଛା ହଉଛି ଏଟା। ରାଇସ୍ କେନୁ ଆଣିଥିଲ ବୋ, ଜଗେଇନି ଆଉ?
କହିଲି କି ଯେ ମୋର୍ ମାମୁଁ ଘରେ ଦେଇଥିଲେ ବୋଲି।
ତମର ମାମୁଁ ଘରେ ଜଗାସନ୍?
ହୁଁ।
ତମର ମାମୁଁ ଘରେ କାଣା କରସନ୍?
ଚାଷ୍ କରସନ୍।
ମୁଗଫଲି ଚାଷ?
ସବୁ ଚାଷ୍।
ରାଇସ୍ ଚାଷ, ମୁଗଫଲି ଚାଷ, କନ୍ଦା ଚାଷ ସବୁ କରସନ୍ ନା, ଏକର ଏକର ଜଗାସନ୍।
ସବୁ ଚାଷ୍, ହଁ।
ବେଟେ ଜଙ୍ଗଲ ଏରିଆ ଥି ଅଛନ୍ ନା।
ହୁଁ।
ସବୁ ଜଗେଇ ଦଉଛନ୍। ଆମର୍ ଏରିଆ ବି ଜଗେଇ ହେତା ଯେ କାଁ କରବ, ସେ ବଲଦ ଗାଏ ଲାଗି ତ।
ବଲଦ ତାଙ୍କର ତ ବଲଦ ଚରାସନ୍ ନା, ହେଥିଲାଗି। ସଭେ ଚାଷ୍ କରସନ୍ ନା ବୋଲେ ବଲଦ ନି ଚରାଲେ କେନ୍ତା ହେବା?
ଅସୁବିଧା ହେଇଯାଏସି ବଲଦ ଗାଏ ଲାଗି। ବଲଦ ତ ମାରି ଦଉଛେ, ଧାନ ତ ନି କରିପାରବାର୍, ଆଉ ଅଲଗା ଚାଷ କାଣା କରବେ ଫାଲେ?
କାଣା କରବେ, ହଁ। ଧାନ କଲେ
ତାକର ଦି ବଲଦ ଗାଏ ଆଗଲେ ବି ଆମର୍ ଇଆଡ଼େ ବି ବଲଦ ଗାଏ ଗୋରୁ ଗୁରା ରଖୁଥିଲେ, ଚରଉଥିଲେ। ସେନ୍ ତ ଗାଁ ପୁରା ଛାଡ଼ି ଦଉଛନ୍ ଏନ୍ତା ବତରା ଯେ କାହାର ବଲଦ ଦେବ କହିଲେ ବି କିଏ ମୋରଟେ ବୋଲି କହିବାର୍ ଲାଗି ଲୋକ୍ ନାଇଁନ।
ଛାଡ଼ି ଦଉଛନ୍ ବଲଦ ବୋଲେ କାଣା।
ଆଉ ସୋସିଆଲ ମିଡ଼ିଆ ବୋଲେ କେତେ ବଲଦ ଗାଏକେ ଖେଦି ଖେଦିକିରି ତାକର ଗୋ ଟିକେ ପହଞ୍ଚାବେ? ହେତ୍କି ଗୁହୁଡ଼ା ଗୁଡ଼ା ଖେଦିଲେ ତାକୁ ବି ତ ହେତ୍କି କାମ କରବାର୍ ଲାଗି ପଡ଼ବା।
ହୁଁ।
ସେମାନେ କାଣା କରିପାରବେ?
ଯାହାର ବଲଦ ଅଛି ତାକୁ ପାପ ଲାଗବାର କଥା, ଜାଣିଲ ନା ଯେ।
ପାପ ଲାଗ୍ବା।
ଆଉ ହେଟା ଲୋକମାନଙ୍କର ସାମ୍ନାରେ ମୋରଟା ନୁହେଁ, ମୋରଟା ନୁହେଁ କହୁଛନ୍, ଲେକିନ୍ ଭଗବାନ
ଆଉ ବୁଢ଼ା ଫାନ୍ଦଲା ବେଲେ ଫାନ୍ଦି ଦଉଛନ୍, ଆଉ ଟାଇମ୍ ହେଲା ବେଲେ ଛାଡ଼ି ଦଉଛନ୍ ଡାଇରେକ୍ଟ ପୁରା ସେମାନେ।
ଯେ ଯାହାର ବଲଦ ହେ ସେଟା ଭଗବାନ ନି ଜାନବାର ଭାଲ ତାରଟା ଏ ବୋଲି, ମୋର୍ ନୁହେଁ ବୋଲି ତାକେ ପାପ ଲାଗ୍ବା।
ବୁଢ଼ା ହେଲା ବେଲେ ଛାଡ଼ିଦେଲେ ବଲଦ କେଟା ପାପ ଲାଗ୍ବା ତାକେ ତ, ଯେତେ ପୁଷଲା କରଲା ଆଉ ବୁଢ଼ା ଟାଇମ୍ ଥି ଛାଡ଼ିଦେଲା ସେଟାକେ।
ରଖୁଛ ବୋଲେ ଢଙ୍ଗ ସେ ରଖ, ନହେଲେ ନାଇଁ ରଖ।
ବୋଲେ ରାସ୍ କାଁ କରବ ଏଟା?
ଧୁଇଛେଁ ତ ଦେଖସି କାଣା କର୍ମି ଯେ।
ଶୁଖା ଶୁଖି କରୁଛ?
କାଲି ଧୁଇଛେଁ ବୋଲେ ଆଜ୍ କାଲି ନି ଶୁଖି ଭଲ୍ କରି, ଟିକେ ଶୁଖେଇ ନେମି କାଁ କହୁଛେଁ।
ଶୁଖେଇକିରି ରାଶି ଲଡ଼ୁ ବନାମା ନାଇଁ କେଁ?
ହଁ।
ରାଶି ଲଡ଼ୁ ଆମେ ଅନେକ ଦିନ ହେଲା ନି ଖାଇବାର୍।
ବନାମା।
ଆଉ କାଁ କାଁ ଭିଡ଼ିଓ ଚାଲୁନ୍ ତ ଆଗକେ ଦେଖମା ଫେରି। ସନ୍ଧ୍ୟାବେଳର ଭିଡ଼ିଓ ଏଇଟା। ବେଲବୁଡ଼ା ବଜାର ଯାଇଥିଲୁ। ମୋତେ ତୁନ୍ ଶାଗ ତ କେତେ କେତେ ଆଣିଛୁ ଏଇଟା। ପାତଲଘଣ୍ଟା, ଗାଜର ଫାଜର ସବୁ କିଛି ଶସ୍ତା ନେଇଥିଲି, ସବୁ 40 ଟଙ୍କା ଲେଖା କେଜି ଥିଲା। ବାଇଗଣ ବି, ପାତଲଘଣ୍ଟା ସବୁ। ପାତଲଘଣ୍ଟାଟା କମି ଯାଇଥିଲା, 20 ଟଙ୍କା ଏଥର ହେଇଗଲାନ। ଆଉ ରାତି ବେଲେ ଏଇଟା ମାଛ ଟିକେ ଆଣିଛୁ। ଆମର ମାଛ ତ ତରକାରୀ ହେବା ଆଜକା। ମାଛ ମୁଣ୍ଡ ଦେଖୁନ୍, ଫାଲ କରିଦେଇଛୁଁ କଥା, ଗୋଟା ମୁଣ୍ଡ ନେଇ ରଖି ଫାଲ କରିଦେଇଛୁଁ।
ବହୁତ ଦିନ
ତାର ପେଟ ପିସ୍ ଗୁଡ଼ା ଏଇଟା। ଆଉ ଏଇଟା 3-4 ମାସ ହେଇଗଲାନ ନେଇ ଖାଉଥି।
ଜହ ଦିନ ହେଲାନ ନା ଆଗ ଆମେ ଝୁରି ନି ଖାଇବା, 3-4 ମାସ ହେଇଗଲାନ ଝୁରି ନି ଖାଇବା। ଝୁରି ଆମେ ଖାଲି ସେ ଚିକେନ ମଟନ ଗୁଡ଼ାକେ ଖାଉଛୁ। ହଁ, 4-5 ମାସ ହେଇଗଲାନ ଝୁରି ନୁହେଁ ଖାଉ ଆମେ ହେବାଟା, ବହୁତ ଦିନ ହେଇଗଲାନ। ବେଲେ ଆଜ୍ ଝୁରି ଅନା ହେଇଛେ ବଜାରୁ, ହେନେ ଫ୍ରାଏ କରାହଉଛେ, କଢ଼େଇତେ ବସା ହଉଛେ। ଆଜ୍ କାଠ ଚୁହ୍ଲାତେ ରନ୍ଧା ହଉଛେ ଏଛେନ୍। ଆଜ 12 ବଜେ ଭାତ ଖାଇନି ଆସିନା ଆଗ ତମେ?
ଆଉ ଟିଫିନ୍ ନେଇକି ପଳେଇଥିଲି।
ଆଜ ଟିଫିନ ନେଇକିରି ପଲେଇଥିଲ, କେନେ ଖାଇଲ ଗୋ?
ଗାଡ଼ି ଭିତରେ, ଝାରସୁଗୁଡ଼ା ଏୟାରପୋର୍ଟ ଗାଡ଼ି ଭିତରେ ଉଠାନ ଦେଲି।
ଏୟାରପୋର୍ଟ ନେ ଗାଡ଼ି ଠିଆ କରିକିରି ଗାଡ଼ି ଭିତରେ ଖାଇଦେଲ।
ପାର୍କିଂ କଲି, ପାର୍କିଂ ପଦିର ଗେଟ୍ ଖୋଲିଦେଲି, ସିଟ୍କେ ପୁସ୍ କରିଦେଲି ଆଉ ଉଠିଲି। ଲୋକମାନେ ଆନ୍ ତ ଦେଖୁଥିଲେ, ଡୁଙ୍ଗୁଥିଲେ।
କାଁ କରୁଛେ ବୋଲି ଦେଖୁଥିବେ ନା, ଆଉ ଲୋକମାନେ ଆଉଥିବେ ନା, ଫ୍ଲାଇଟ୍ ବାଲା ଲୋକମାନେ ବୋଲେ କାଁ କରୁଛେ ଗାଈ ଲୋକଟା କହୁଥିବେ ଆଉ ଦେଖୁଥିବେ ଏଟା।
ଆମର ସନ୍ଧ୍ୟା ବେଳର ଭିଡ଼ିଓ ଏଇଟା। ମାଛ ତରକାରୀ ହେବା ଆଜକା। ଆଉ
ଭାତ ତ ଅଛେ, 12 ବଜେ ଜଣଙ୍କର ଲାଗି ହେଇଯିବା। ଆଉ ସେ ଚକେଲ ଫେରି ଅଛେ, ମୁଇଁ ମୋର୍ ଲାଗି ଚକେଲ ବନାମି। ମୁଇଁ ଖାଲି ମାଛ ଦି ପିସ୍ ଖାଇମି, ଆଉ ମୁଇଁ ଭାତ ନି ଖାଏ, ମୋଟା ହେଇଯିମା। ଚକେଲ ଚକେଲ ଚକେଲ।
ମସଲା ଝପା ହେଇଗଲାନ ଏଇଟା। ମସଲା ଟିକେ କାଣା ଅଦା ଲେସୁନ, ଅଦା ଲେସୁନ ପିଆଜ ଦିଆ ହେଇଥିଲା ମସଲା ଥି।
ପିଆଜ।
ବଟା ହେଇକିରି ପଲେଇ ଆସିକି ଝପଉଛେ। ଏଇଟା ଝପାବାରେ ଟିକେ କଷମା ଏଟାକେ।
ଟିକେ ଧୋଇ ନେଇଛେ।
ମସଲାଟା ନି ମରବା ବେଲେ ତାର ପାକଟା ନି ହୁଏ। ମସଲାଟା ଟିକେ ମାରବାର୍ ଲାଗି ପଡ଼୍ସି।
କେନ୍ତା ରାନ୍ଧବ ଯେ ଦେଖୁଛେଁ ତ।
ଆଜ ରେଷ୍ଟୁରାଣ୍ଟ ବାଲା।
ଖୁବ୍ ଦିନ ହେଲାନ ଖାଇନି ନା ବୋଲେ ଭଲ୍ ସ୍ୱାଦ ନି କରବା ହେଲେ ହେବା କେଁ?
ସ୍ୱାଦ କରି ବନା ଟିକେ।
ସ୍ୱାଦ ବାଲା, ସ୍ୱାଦିଷ୍ଟ ବାଲା ଗେଷ୍ଟ ହାଉସ୍ ବାଲା।
ହଁ, ହେଲେ ସ୍ୱାଦ କରି ବନା।
ବନେଇଦେମୁ ଏଛେନ୍। ପୁରା ଚଟଚଟାନ ବି ଗଲାନ, ଖାଇଦବ ଯେ ପୁରା କୁଥୁ କୁଥୁ କରି।
ହଁ, ଏଥିରେ ତ ଭାତ ନି ଖାଏ କହୁଛେ ନା, ଭାତ ଖାଇ ନି ପାରେ ନା, ଭାତ ଖାଇ ନେଲେ ଝୁରି ଜହ ଖାଇ ନି ପାରେ।
ଟିକେ ମସଲାଟା ହେଇଯିବ ର, ଫେରି ଦମା, କାଁ କାଁଟା ଦମା। ଟମାଟର ଧୋପା ହେଇଗଲା ଅଛି। ନୁନ୍ ନୁନା କାଁ କାଣା ପକା ହେବା ଯାଉଛେ।
ଧନିଆ ପାଉଡର
ଧନିଆ ପାଉଡର।
ଆଉ ଗୋଟେ ଜିରା ଟିକେ ଦେଇଦେମା। ବଟା ନି ହେଇନା ଜିରା ଆଉ ଧନିଆ। ନୁନ୍ ତ ଝୁରି ଦିଆ ହେଇଛେ ଗୋ।
ଦିଆ ଅଛି।
ବେଲେ ଟିକେ ଦମ ଦେମା। ହାତେ ଦେଖ, ହଳଦୀ ଟିକେ ଦେ।
ସବୁ ମିର୍ଚା ଗୁଣ୍ଡ, ହଳଦୀ, ନୁନ୍, ମିର୍ଚା ସବୁ ମିଳି ମିଶିଗଲା। ପାତଲଘଣ୍ଟା ଟିକେ ମରବା ଏଟା, ପାଏନ୍ ପୁନା ବାହାରିକିରି ବେଲେ ଝପାମା ଫେରି ତାର୍ ଝୁରିକେ। ଟମାଟର ତ ମରିଗଲାନ ଏଟା। ମସଲା ଟିକେ ହେଇ ସିଝ, ଟିକେ ସିଝବା ଭଲ୍ କରି। ମସଲା କଞ୍ଚା କଞ୍ଚା ନହେଲେ ମହକବା। ମସଲା ପାଏନ୍ଟା ନି ମରବା ବେଲେ, ମସଲାଟା ଜବ ତକ୍ ଶୁଖା ନି ହେବା ତବ ତକ୍ ତାର୍ ପାକଟା ନି ମହକେ, ବୁଝିଲ?
ୟେସ୍।
ମସଲାକେ ଘାଟି ଘାଟି କରି ମାରିଦେମା ଏନ୍ତା, ତା ପଛେ ତାର୍ ତରିକେ ଖାଇମା, ଭଲ୍ ଲାଗ୍ବା। ଆଗ୍କେ ଦେଖୁଥାଉନ୍ କାଣା କାଣା ତିଆର୍ କରୁଛୁଁ ଯେ ଆମେ। ମସଲା ମରିଗଲାନ, ଏଛେନ୍ ଦିଅ, ପାଏନ୍ ଦିଅ। ମସଲା ମରିଗଲାନ ଦେଖ, ଏଛେନ୍ ପାଏନ୍ ଦେଇକିରି
ଫୁଟକୁଛି ଗୋ। ହେଲା କି ଆଉ ଝୋଲ କରବ ଧର।
ଏଛେନ୍ ଟିକେ ଭଲକବା ଏଟା ବେଲେ ଝୁରିକେ କଲେ କଲେ ପକେଇଦମା। ଝୁରି ତ ଛନା ହେଇକି ଅଛି ଏଇନେ, ବୁଝିଲ? ନୁନ୍ ହଳଦୀ ଲାଗିଛି କି ନି ଟିକେ ଚାଖମା ପଛେ ଟିକେ।
କହ।
ଭଲକି ଗଲା ବେଲେ ଆମର୍ ଝୁରି ଦେଇଦେଲୁନ ଏଥି। ଏଛେନ୍ ଟିକେ ଭେଦବା ଟିକେ ଦୁହିଟା ମିଶିକିରି। ଭେଦି ସାରିଲା ବାଦ ତୁନ୍ ଯେତେ ବୁତରା ଝୋଲ୍ ରଖ୍ବେ, ହେତେ ବୁତରା ତ ରଖ୍ବେ ଆଉ କୁଟାନ୍ ଦେବେ। ହେତ୍କି ହେଇଗଲା ଆମର୍ ଫିସ୍ ତରକାରୀ ରେସିପି କହେସନ୍ ଏଟାକେ ପରେ।
ରେସିପି ତରକାରୀ ଏଟା ଆମେ ସମ୍ବଲପୁରୀ ତୁନ୍ କହେସନ୍ ଗୋ, ସମ୍ବଲପୁରୀ ତରକାରୀ ହେଲେ କଟକିଆ ମାନେ ତରକାରୀ କହେସନ୍।
ଆମର୍ ଥି ତରକାରୀ। ଝୁରି ତୁନ୍, ଝୁରି ତୁନ୍ ଆମର ଏଟା।
ଝୁରି ତୁନ୍ ଏ।
ଆଉ ଏତ୍କିରେ ଆମର୍ ଭିଡ଼ିଓ ତ ସମାପ୍ତ କର୍ମୁ। ସନ୍ଧ୍ୟା ବେଲେ ଖାଇ ପିଇକିରି ରେଷ୍ଟ କର୍ମୁ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ ଭାଇମାନେ ଅଛନ୍, ଟିକେ ରିକ୍ୱେଷ୍ଟ କରୁଛୁଁ ଆପଣମାନକେ, ଟିକେ ସବସ୍କ୍ରାଇବ୍ କରିଦେବେ ଆମର୍ ଚ୍ୟାନେଲ୍ ଥି। ଆଉ କିଛି ଭୁଲ ହଉଥିଲେ, ଭୁଲ ଭଟକା ହଉଥିଲେ ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଏତ୍କି ଆମର୍ ଭିଡ଼ିଓ ଲାଷ୍ଟ କରୁଛୁଁ। Good night.